ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀ ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ତାଙ୍କୁ କାହିଁକି ଡକା ହେଲାନି ବୋଲି ସେ ଚିଠି ଜରିଆରେ ପଚାରିଛନ୍ତି। ଏମିତିକି ସରକାର ଯେଉଁ ନିମନ୍ତ୍ରଣ କାର୍ଡ ଛାପିଛନ୍ତି, ସେଥିରେ ମଧ୍ୟ ତାଙ୍କ ନାଁ ଉଲ୍ଲେଖ ନଥିବା କଥା ଚିଠିରେ ଉଲ୍ଲେଖ କରିଛନ୍ତି ସାଂସଦ। ଜଣେ ଲୋକ ପ୍ରତିନିଧି ଭାବରେ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯିବା କଥା, କିନ୍ତୁ କାହିଁକି ଡକା ହେଲାନି ବୋଲି ଅପରାଜିତା ଚିଠି ଜରିଆରେ ପଚାରିଛନ୍ତି। ଏପରି ତ୍ରୁଟି ପାଇଁ କିଏ ଦାୟୀ ବୋଲି ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ରାଜଧାନୀର ଜନ୍ମଦିନରେ ତେଜିଲା ରାଜନୀତି। ଏପଟେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ରାଜଧାନୀ ଭୁବନେଶ୍ୱର, ସେପଟେ ଅଲୋଡ଼ା ହୋଇପଡ଼ିଛନ୍ତି ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ଟ୍ୱିଟ୍ କରି ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଅପରାଜିତା। ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଜି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ଏହାକୁ ବଡ଼ ଧୁମଧାମରେ ରାଜ୍ୟ ସରକାର ପାଳନ କରୁଛନ୍ତି, ହେଲେ ତାଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏହି ସମାରୋହକୁ ଆମନ୍ତ୍ରଣ କରାଯାଇଛି। ଭୁବନେଶ୍ୱର ସାଂସଦ ହିସାବରେ ସମାରୋହରେ ସାମିଲ ହେବା ପାଇଁ ସେ ଆଗ୍ରହୀ, ହେଲେ କାହିଁକି ତାଙ୍କୁ ଆମନ୍ତ୍ରଣ କରାଗଲା ନାହିଁ ଓ ତାଙ୍କର ଦୋଷ କ'ଣ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ଅପରାଜିତା। ତେବେ ନିକଟରେ ସାଂସଦ ଅପରାଜିତାଙ୍କ ସହ ରାଜ୍ୟ ସରକାରଙ୍କ ତିକ୍ତତା ବଢ଼ିଥିବା ଭଳି ଦେଖାଯାଉଛି। ଭୁବନେଶ୍ୱର ଏକାମ୍ର ପ୍ରକଳ୍ପରୁ ଆରମ୍ଭ କରି ପୁରୀ ପରିକ୍ରମା ପ୍ରକଳ୍ପ ଯାଏ ରାଜ୍ୟ ସରକାରକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଅପରାଜିତା। ଭୁବନେଶ୍ୱର ଝାରପଡ଼ାରେ ଗଣେଶ ମଣ୍ଡପରେ ବ୍ୟବସାୟୀଙ୍କ ଦୋକାନ ଭଙ୍ଗାକୁ ନେଇ ମଧ୍ୟ ବିଏମ୍ସି ଉପରେ ବର୍ଷିଛନ୍ତି। ଏଭଳି ତିକ୍ତତା ଭିତରେ ସ୍ଥାନୀୟ ସାଂସଦକୁ ରାଜଧାନୀର ଜନ୍ମଦିନ ଉତ୍ସବରେ ଡକା ନ ଯିବା ବିଜେଡି ଓ ବିଜେପି ଭିତରେ ଥିବା ରାଜନୈତିକ ଅସୂୟାକୁ ପଦାକୁ ଆଣିଛି।